ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajit Ajit blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖନ୍ତୁ, ଖରା ମସ୍ତ ଦେଇଛି। ଏବେ ସକାଳୁ ସକାଳୁ ଆସିକି ମୁଁ ବର୍ତ୍ତମାନ ଖରା ଖାଉଛି। ଆଉ ସକାଳୁ ଖରାଟା ବି ବଢ଼ିଆ ଲାଗୁଛି, କାହିଁକିନା ଥଣ୍ଡା ପୁରା ପବନ ପକାଉଛି, ସେଥିପାଇଁ ମୁଁ ଆସିକି ଖରା ଖାଉଛି। ତାପରେ ପୁରା ଦେଖନ୍ତୁ, ପୁରା ମସ୍ତ ଏବେ ଲାଗୁଛି, ଖରା ଆସିଛି। ଆଉ ତାପରେ ଏପଟରେ ବି ମଇଁଷିମାନେ ବି ସେଠି ଅଛନ୍ତି, ମଇଁଷିମାନେ ବି ସେଠି ଅଛନ୍ତି। ଓ ଏଇ ଜାଗାରେ ଅଛନ୍ତି ମଇଁଷିମାନେ, ଏଇ ଜାଗାରେ ଅଛନ୍ତି। ଆଉ ଏମିତି ଅଛି, ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି ପାଗ, ପୁରା କୁହୁଡ଼ି କୁହୁଡ଼ି ଦେଇଛି, ଏପର୍ଯ୍ୟନ୍ତ କୁହୁଡ଼ି ଯାଇନାହିଁ। ଆଉ ତାପରେ ମୁଁ ତ ବର୍ତ୍ତମାନ ଏବେ ଖରା ଖାଉଛି। ଏପଟେ ଚାଲନ୍ତୁ ଦେଖିବା ଟିକେ। ଆଉ ଏପଟେ ବର୍ତ୍ତମାନ ଏଇଠି ଗାଈଟାକୁ ବି, ଗୋଟେ ଗାଈ ଅଛି ଏଠି ବର୍ତ୍ତମାନ ତାକୁ ବି ବାହାରେ ଆଣି ବାନ୍ଧିଦେଲେଣି, ସେ ବର୍ତ୍ତମାନ କୁଟା ଖାଉଛି। ଆଉ ସେଠି ଦୁଇଟା ଗାଈ, ସେଠି ଗୋଟେ, ଏଠି ଗୋଟେ ଗାଈ, ଦୁଇଟା ଗାଈ ଅଛି। ଆଉ ଏମିତି ଅଛି। ଆଉ ଚାଲନ୍ତୁ ଯିବା, ଯାଇକି ଦେଖିବା କ'ଣ ରୋଷେଇ ହେଉଛି। ଚାଲନ୍ତୁ ଦେଖିବା, ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ଏଇଟା ହେଲା ଆମ ରୁମ୍ ଏଇଟା। ଆଉ ଏଠି ଛୋଟ ଛୋଟ ଛୁଆମାନେ ଟ୍ୟୁସନ୍ ଯାଉଛନ୍ତି ବର୍ତ୍ତମାନ। ଆଉ ଏମିତି ଅଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ରୋଷେଇ ହେଉଛି। ବର୍ତ୍ତମାନ ଆମର ଆଳୁ ଭଜା ହବ ନା କଟା ହେଉଛି? କ'ଣ ଭଜା ହବ ନା?
ଭାଜି ବନା ହବ ଆଉ ଗୋଟେ
ଆଳୁ ଗୋଟେ ଭଜା ବନା ହବ। ଆଉ କ'ଣ ବନିବ?
ଡାଲମା।
ଏଇଟା କ'ଣ ଡାଲି? ସେପଟା ଭାତ।
ସେଟା ଭାତ।
ଆଉ ଆମର ବର୍ତ୍ତମାନ ଭାତ ବସି ଯାଇଛି, ଏପଟେ ଡାଲି, ଆଉ ଏପଟର ତରକାରୀ ଅଛି ଅଣ୍ଡା ତରକାରୀ, ଏପଟେ ତ ଆଳୁ ଭଜା ହେଉଛି। ଆଉ ଏମିତି ଶୀତ ପ୍ରବଳ, ରୁମ୍ ଗାଇଲାକୁ ଶୀତ ଲାଗୁଛି, ଛାତକୁ ଛାଡ଼ିକି ଆସିତେ ମନ ହେଉନି। ଆଉ ସେଥିପାଇଁ ମୁଁ ଫ୍ୟାନ୍ ଥରେ ଆଉ ଥରେ ଯାଉଛି ଛାତକୁ, କାହିଁକିନା ରୁମ୍କୁ ଆସିତେ ମନ ହେଉନି। ଆଉ ଏମିତି ଭାଇ ଆସନ୍ତୁ ଛାତକୁ। ଆମ ଛାତ ଉପରେ। ଆଉ ଏମିତି ଛାତକୁ ରୁମ୍କୁ ଯାଇତେ ଗାଈ ମାନେ ବିଶ୍ୱାସ କରନ୍ତୁ, ରୁମ୍କୁ ଯାଇତେ ସେ ମାନେ ମନ କରୁନି ଜମା। କେବଳ ଏଇ ଛାତ ଉପରେ ଦେଖନ୍ତୁ ପୁରା ମସ୍ତ ଖରା ଅଛି ଏଠି, ସେଇଥିପାଇଁ ଏଠି ମୁଁ ଆସିକି ବସିଥିଲି। ତାପରେ ଯାଇଥିଲି କ'ଣ ରୋଷେଇ ଦେଖିବା ପାଇଁ। ଆମର ବର୍ତ୍ତମାନ ଭଜା ହେଉଛି, ଭାତ ଡାଲି ଭଜା ହବ। ଆଉ ସେଇ କରିଦେବା, କାହିଁକିନା ଘରେ ତ ମା ଥାଏ, ସେଥିପାଇଁ ଯେକୌଣସି ଜିନିଷ ବନେଇ ଦିଅନ୍ତି, ଆମକୁ କିଛି କଷ୍ଟ କରତେ ପଡ଼େନି। ଆଉ ଏଠି ଯେହେତୁ ଆମକୁ କଷ୍ଟ କରତେ ପଡ଼ୁଛି, ଯାହାହେଲେ ହାଲକା ହାଲକା ଟିକେ ବନେଇ ଦେଇକି ଖାଇଦେନେ ସଇଲା। ଆଉ ସେମିତି। ଆଉ ଏଇପଟେ ଦେଖନ୍ତୁ କି ମସ୍ତ ଭିଉ ଦେଖାଯାଉଛି ଏପଟର, ପୁରା ଏଇ କୁହୁଡ଼ିକି ଏଇ ଯେଉଁ ଖରା ଦଉଛି ଫାଷ୍ଟ ସକାଳୁ ସକାଳୁ, ତ ମସ୍ତ ଲାଗୁଛି ଏପଟର। ସେଠି ଗୋଟେ ମନ୍ଦିର ବି ଅଛି ଏଇଠି, ଏମିତି ଅଛି। ଆଉ ଏବେ ପାଣିକି ଛୁଇଁଲା ମାତ୍ରେ, ମାନେ ଛୁଇଁଲା ବେଳକୁ ଯେଉଁ କହିବ ପୁରା ଆଇସି ପାଣି, ପୁରା ବର୍ତ୍ତମାନ ପୁରା ଆଇସି ହେଇଯାଉଛି, ଏତେ ଜୋର ଥଣ୍ଡା ଅଛି। ଆଉ ଆପଣଙ୍କ ଆଡ଼େ କେତେ ଥଣ୍ଡା ପକାଉଛି କମେଣ୍ଟ କରିକି କହିବେ। ଆଉ ଏମିତି। ଆଉ ଯଦି ଏଇ ଭିଡ଼ିଓରେ ତମେ ନୂଆ ଅଛ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ତ ଗାଇସ୍ ଚାଲନ୍ତୁ ଦେଖିବା କେତେ ବାଟ ଗଲା ରୋଷେଇବାସ, ଦେଖିବା ଚାଲନ୍ତୁ ଦେଖିବା କେତେ ବାଟ ରୋଷେଇ ଗଲା। ହେଇଗଲା ନାଇଁ?
ଡାଲି ଆମର ପୁରା ହେଇଗଲା, ଛୁଙ୍କ ଦିଆହବ।
ଡାଲି ବର୍ତ୍ତମାନ ହେଇଗଲା, ଖାଲି ଛୁଙ୍କ ଦିଆହବ। ଆଳୁ
ଭଜା ଯିବ ଜଷ୍ଟ ଆଉ।
ଭଜା ବର୍ତ୍ତମାନ ପିଆଜ ପଡ଼ିଗଲାଣି, ଫୁଟଣ, ପିଆଜ, ଲଙ୍କା, ଆଉ କ'ଣ ପଡ଼ିଛି? ତେଲ।
ତେଲ।
ନା, ପାଣି ଆଗ।
ଏମିତି ପଡ଼ିଛି।
ନେଇଗଲା
ବର୍ତ୍ତମାନ ଆଳୁ ଭଜା ହବ।
ଏତେ ଭାଜିବୁ ବା।
ଭାଜିବି ଏଇଠି କେମିତି ଭାଜିବି ପିଠାରେ?
ପିଠାରେ ଭାଜିବୁ।
ହୁଁ।
ବର୍ତ୍ତମାନ ହଳଦୀ ଲୁଣ ପଡ଼ିଗଲା। ଆଉ ଏବେ ଆଉ କ'ଣ ପଡ଼ିବ ଭଜାର?
ଆଉ କଣ?
ଏବେ ଟିକେ ଘାଣ୍ଟି ଦିଆହବ ତାକୁ ଭଲସେ। ଆଉ ଘାଣ୍ଟି ଦିଆହବ ଏବେ। ଘାଣ୍ଟି ଦେଇକି କିଛି ସମୟ ତାକୁ ଢଙ୍କେଇ ଦିଆହବ। ଭଜା ହେଇଗଲା ବୋଧେ?
ହୁଁ, ଆଉ ଟିକେ ଖାଲି 2 ମିନିଟ୍ ଘାଣ୍ଟିବ।
ଆଉ ଭଜା ହେଇଗଲା, ଭଜା ହେଇଗଲାଣି। ବର୍ତ୍ତମାନ ୟାକୁ ଓହ୍ଲେଇକି ପରେ କ'ଣ ଡାଲି ବସିବ ବା?
ଡାଲି ଖାଲି ଛୁଙ୍କଟା ମରା, ସବୁ ସରିଯାଇଛି।
ହଁ, ଡାଲି ସରିଯାଇଛି ସବୁ, ଖାଲି ଛୁଙ୍କ ମରା ହବ। ଏପଟେ ଡାଲି ସରିଯାଇଛି, ଖାଲି ଛୁଙ୍କଟା ମରା ହବ, ବାସ୍ କାମ ସରିଲା। ଆଉ ଭଜା ଏବେ ବର୍ତ୍ତମାନ ହେଇଗଲାଣି, ଓହ୍ଲା ହବ। ଆଁ ଆଉ ଭଜା ଏବେ ରେଡ଼ି। ଆଉ ସବୁଠାରୁ ଆଳୁ। ତ ଗାଇସ୍, ଏବେ ଡାଲି ପ୍ରସ୍ତୁତି ଚାଲିଲା। ଏବେ ଡାଲିର ପିଆଜ ପଡ଼ିଗଲାଣି, ଖାଲି ଛୁଙ୍କ ମରା ହବ, ବାସ୍ ଡାଲି ରେଡ଼ି। ତାପରେ ଖାଇବା।
ଫଟାଫଟ।
ଦେଖନ୍ତୁ,
ଆଁ।
ଏବେ ଡାଲି ପାଇଁ ପ୍ରସ୍ତୁତି ଚାଲିଛି। ଲଙ୍କା, ପିଆଜ, ଖାଲି ଛୁଙ୍କଟା ମରା ହେଇଗଲେ ସରିଲା, ଡାଲି ରେଡ଼ି।
ସେ ପାଣିଟା,
ବର୍ତ୍ତମାନ ଡାଲି ପଡ଼ିଗଲା।
ସେ ତଳ ପାଣିଟା, ଏଇ ତଳ ପାଣିଟା।
ତାକୁ ଖାଲି ହାଲକା ପାଣି ଦିଆହବ ତାକୁ।
ଅଛି ଅଛି।
ଗରମ ପାଣି ଥିଲା ଆହୁରି।
ଗରମ ପାଣି ନୁହେଁ ହଁ।
କେତେ ଦେଇছে?
ହଁ, ହଁ, ବାସ୍।
ଏଠି ପାଣି ହେଇଯିବ।
ଦେଖ, ଯୋଉ ଢାଲି ଟିକେ ଦେଖିଲା ପରେ।
ନା, ଆଉ ଟିକେ ନଦେଲେ ପୁରା ଶୁଖିଯିବ ନା ବାସ୍।
ହଁ, ଶୁଖିଯିବ।
ତ ଗାଇସ୍, ଏବେ ଖାଇବା ରେଡ଼ି ହେଇଗଲା। ଚାଲ ଆମେ ଯାଉଛୁ ଏବେ ଖାଇମି, ବହୁତ ଜୋର ଭୋକ ଲାଗିଲାଣି। ଆଉ ଏବେ ଚାଲନ୍ତୁ ଖାଇମି। ଏଠି ଅଣ୍ଡା ତରକାରୀ ଅଛି ବି, ଡାଲି ବି, ଭଜା ଅଛି।
ସୋମବାରରେ ଅଣ୍ଡା।
ଆଉ ଆମର କିଛି ନାହିଁ।
ହଟସ୍ପଟ ଦରକାର ନାହିଁ ତ।
ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ତାପରେ ନେକ୍ସଟ ଦେଖା ହବ। ତ ଗାଇଜ୍, ଖାଇବା କାମ ଏବେ ସରିଗଲା। ଆଉ ଭଜାଟା ଡାଲିଟା ଭଲ ଲାଗୁଥିଲା। ଆଉ ଏବେ ଖାଇବା ସରିଗଲା, ଯାଉଛି ଏବେ କମଳ ଘୋଡ଼େଇ ପୁରା ଶୋଇମି। ଆଉ ଭିଡ଼ିଓ ଟିକେ ଆଉ ଲମ୍ବା କରିବାନି, ଏଇଠି ରଖିବା। ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.